ମୋ ଚ୍ୟାନେଲକୁ ତ ଦେଖିପାରୁଥିବେ, ଏଇଟା ରହିଲା ମୋର Dandiya costume. ତ ୟା ପାଇଁ blouse ମିଳିଲାନି ସେଠି, ତ ତା ପାଇଁ ମୁଁ ଗୋଟେ online blouse order କରିଥିଲି। ତ ବ୍ଲାଉଜଟା ପୁରୀରେ ଆସିକି ପହଞ୍ଚି ଯାଇଛି, ଯେମିତି ଆପଣମାନଙ୍କୁ କହିଥିଲି। ତ ମୁଁ କାହା ସାଙ୍ଗରେ ଏଇଟା ପିନ୍ଧୁଛି ଆପଣମାନଙ୍କ ସହିତ ମୁଁ share କରିବି। ତ ଯଦି ମୁଁ ଏଠି ଭୁବନେଶ୍ୱରରେ Dandiya nights କଲି, ତ ଦେଖାଯାଉ Dandiya ଖେଳିବାକୁ ଗଲି, ତ ଆପଣମାନଙ୍କ ସହିତ ନିଶ୍ଚିତ share କରିବି। ଆଜି ମୁହଁରେ ଲଗେଇନି, ତ ମୁଁ ଦେଖିଥିଲି କିନ୍ତୁ ଡ୍ରେସ୍ଟାକୁ ମୁଁ କହିଲି ନାହିଁ, ଆଗ ପିନ୍ଧିକି ଟିକେ ଆପଣମାନଙ୍କୁ ଟିକେ ଦେଖେଇଦିଏ, ଦେଖେଇ ବୋଲି ଆପଣମାନଙ୍କୁ କହିଥିଲି। ତ ଏଇଟା ଆସିଛି ରାଜସ୍ଥାନରୁ, ତା ସହିତ ଏଇଟା ବି ଆସିଛି ରାଜସ୍ଥାନରୁ। ତ ସେମାନେ ଯାଇଥିଲେ ବୁଲିବାକୁ, ନେଇକି ଆସିଛନ୍ତି। Show ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଭୋକ ବି ଲାଗିଲାଣି ବହୁତ ଜୋରେ। ଆଜି ହେଲା Navratri last ଦିନ, ତ ମାଙ୍କର ଆଜି last ଦିନ ମାନେ Navratri. କାଲିକି ହେଲା ଏମିତି ତ ମାନେ ପିଠା ଆଜି ନବମୀ, କିନ୍ତୁ ଯେଉଁ ମଣ୍ଡପରେ ହେଲା ଆଜି ଅଷ୍ଟମୀ। ତ ଏଇଆ, କାଲିକି ନବମୀ ହେବ ମଣ୍ଡପରେ। ତ ଏଇଆ, ତ Dussehra ଆଜି ପରଦିନ, ଆମେ ତା ପୂର୍ବରୁ ଯାଇ ପହଞ୍ଚୁଛୁ, Sudasha ବ୍ରତ ପଡ଼ୁଛି ସେଥିପାଇଁକି। Show ଚାଲନ୍ତୁ, ବହୁତ ସାରା video ଆପଣମାନଙ୍କ ସହିତ share କରୁଛି, ଏ video ବି share କରିବି। ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ମୁଁ ଖାଇଦିଏ। ଆଜି breakfast ଅଛି ପୁଣି ଉପମା, ଯେହେତୁ ମୁଁ ପିଆଜ ରସୁଣ ଖାଉନି, ବାହାର ଖାଦ୍ୟ ଖାଉନି, ସେଥିପାଇଁକି। Show ଚାଲନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଆସିକି ପହଞ୍ଚିଲୁଣି ଘରେ, ତ ପୁରୀରେ ଏବେ। ତ ଦେଖିପାରୁଥିବେ ଗଛରେ କେତେ ସାରା ଢେର ସାରା ଫୁଲ ଫୁଟିକି ରହିଛି। ଯେହେତୁ ପୂଜା ହେଉନଥିଲା, ଆମେ କେହି ନଥିଲୁ। ତ ଦେଖିପାରୁଥିବେ ଗଛ କେମିତି ସବୁ ଝାଉଁଳି ଯାଇଛି ପାଣି ନ ଦେଇକି। ତ ସେଠି ଗୋଟେ ମନ୍ଦାର ଆଣିଥିଲି, ଗଛ ଲଗେଇଛି, ଦେଖିପାରୁଥିବେ। ତ ଫୁଲ ଫୁଟିଛି। ଆଉ ଦେଖିପାରୁଥିବେ ସବୁ ଗଛରେ ପାଣି ମୁଁ ଦେଇଦେଇଛି ଆସିକି ଏବେ। ତ ଏବେ ଘର clean କରିବି, ଯେହେତୁ କାଲି Sudasha ବ୍ରତ, ସେଥିପାଇଁକି ଘର ସବୁ ପୋଛାପୋଛି, ତା ସହିତ ଢେର ସାରା କପଡ଼ା ସଫା ହେବ। ମୁଁ ପକେଇ ଦେଇଛି washing ମେସିନ୍ରେ, କିନ୍ତୁ ଚଲେଇନି। ଆଗ ଘର clean କରିବି। ତ ଝିଅ ତାର ସେ ଖେଳଣା ଧରିକି ବସି ପଡ଼ିଛି, ଆପଣ ଦେଖିପାରୁଥିବେ। ତ ଝାଡ଼ୁ ମୁଁ ସେଠି ପକେଇଛି। ଆଉ ଢେର ସାରା ବର୍ଷା ଯେହେତୁ ହେଉଥିଲା, ମୁଁ କପଡ଼ା ଘରେ ସବୁ ଏମିତି ପକେଇକି ପଳେଇଥିଲି। ତ ଢେର ସାରା କପଡ଼ା ସେଠି ପଡ଼ିଛି। ତ ତାକୁ ଘର ସବୁ ମୋତେ clean କରିବାର ଅଛି। Bed ଉପରେ ସେମିତି ସବୁ ଜିନିଷ ଆସିକି ସବୁ ମୁଁ ଗଦେଇ ଦେଇଛି। ତ ଭାବିଛି ଟିକେ ଆଜି ଟିକେ ଯିବି ଏଠି ପୁରୀରେ ଟିକେ ମେଢ଼ ବୁଲିବା ପାଇଁକି। ତ ପୂଜା pandal ହେରିକା ଦେଖିବି କେମିତି କ'ଣ ସଜାବଟ କ'ଣ ହେଇଛି କ'ଣ ନାହିଁ। ତ ବୁଲାବୁଲି କରିବାକୁ ଯିବୁ। ତ ରୋଷେଇବାସ ମୁଁ ଆସିକି ସେଗୁଡ଼ା ସବୁ complete କରିଦେଇଛି। ତ ରୁଟି ସନ୍ତୁଳା ମୁଁ କରିଦେଇଛି, ଯେହେତୁ ଘରୁ ମୁଁ ଖାଇକି ଆସିଥିଲି 12ଟା ବେଳେ, 12ଟା 15 ବେଳକୁ। ତ ଆସିକି ଏଠି ପହଞ୍ଚିକି ଟିକେ rest ନେଇଛି, କାରଣ ବହୁତ ହି late ହେଇଗଲାଣି। କାରଣ train gate ପଡ଼ିଥିଲା, ସେଥିପାଇଁକି ଆସିଲା ବେଳକୁ ତ gate ପଡ଼ିଯାଇଥିଲା, ତ ସେଥିପାଇଁକି ବହୁତ ହି late ହେଇଗଲାଣି। ତ ଆସିକି ଟିକେ rest ନେଲି, ତାପରେ ଚା କରିକି ଆମେ ନନା ମୁଁ ପିଇଲୁ, ନନା ଯାଇଥିଲେ। ଏଇଆ ତ ଚାଲ, ତ କୁଆଡ଼େ ଯାଉଛୁ, କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କ ସହିତ share କରିବି। ଆଗ କାମ ସାରି ଦେଇଛି। ତ ଏବେ ଯେହେତୁ ହେଇଗଲାଣି ସନ୍ଧ୍ୟା time, ତ ମୁଁ ଭାବିଛି ଗାଧେଇ ପାଧେଇକି ଟିକେ ଠାକୁରଙ୍କୁ ପୂଜା କରିଦେଇକି ତାପରେ ବାହାରିକି ଯିବି। ତ ଘର ପୋଛାପୋଛି ଏବେ କରିବିନି, ରାତିରେ କରିବି ଖାଇବା ପିଇବା ସରିଲା ପରେ। ତ ସବୁ କାମ ସାରିବି। ତ ଘର ଫର ଟିକେ clean.
ଆମେ ready ହେଇଗଲୁ Dandiya night ଯିବା ପାଇଁ। ଇଏ ଚାଲ ଚାଲ। ଏଇଟା ରହିଲା ମୋର outfit, ତ ଦେଖିପାରୁଥିବେ। ତ ଝିଅର ରହିଲା କିଛି ଏଇଟା। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଡେରି ହେଇଗଲାଣି।
Okay, गाने का volume थोड़ा सा इसलिए हम कम किए, हम चाहते हैं हम थोड़ा सा style में dance करें, मतलब we have to make a circle, let's make a circle, हाथ पकड़ के एक circle.
Show viewers, ଆମର ଏଠିକି ଆସିବା 2 ବର୍ଷ ହେଇଗଲା ଏଟାକୁ ମିଶେଇକି ସେଇ same ଜାଗାକୁ ଆମେ ଆସିଛୁ, କିନ୍ତୁ ଆର ବର୍ଷ ବହୁତ ହି ଭଲ ହେଇଥିଲା। ସେଥରକ husband ଆସିଲେ, ତାଙ୍କ ସାଙ୍ଗମାନେ, ତାଙ୍କର wife ମାନେ ସମସ୍ତେ ଆସିଥିଲେ। ତ ଏଥରକ ତ husband ନାହାନ୍ତି, ତ ସେଥିପାଇଁ କି ଗେଲୁର ସାଙ୍ଗ ସେମାନେ ସମସ୍ତେ, ତାଙ୍କର ମାମା ହେରିକା ସବୁ ଆସିଥିଲେ। ଗେଲୁ ସାଙ୍ଗମାନଙ୍କର ମାମା ହେରିକା ସମସ୍ତେ ଆସିଥିଲେ, ବାବା ବି ତାଙ୍କର ବି ଆସିଥିଲେ, ma'am ହେରିକା ବି ସମସ୍ତେ ଆସିଥିଲେ। ତ ବହୁତ ଭଲସେ ଗେଲୁ ENJOY କରୁଥିଲା, ଆପଣ ଦେଖିପାରୁଥିବେ। ମୁଁ ବେଶୀ ନାଚିନି, ଯେହେତୁ ସେଇଦିନ ଭୁବନେଶ୍ୱରରୁ ଆସିକି ପହଞ୍ଚିଥିଲି, ସେଥିପାଇଁ totally ମୁଁ ମାନେ ବେଶୀ ନାଚିନି। କହିବାକୁ ଗଲେ ମୁଁ ବହୁତ କମ୍ ନାଚିଛି। ଆଉ ସେମିତି ଗୋଟେ partner ବି ଦରକାର ସେତେ ସମୟ ନାଚିବା ପାଇଁକି, ତ ସେମିତି କିଛି partner ମୁଁ ପାଇଲିନି ଭଲସେ ନାଚିବା ପାଇଁକି, ବହୁତ ଭଲସେ ENJOY କରିପାରିବି, କାରଣ ପିଲା କଥା ବି ତା ଭିତରେ ବୁଝିବାକୁ ପଡ଼ୁଥିଲା, ଯେହେତୁ ତାକୁ ଟିକେ ଭୋକ ଲାଗୁଥିଲା। ତ ଖାଇବା ଟାଇମ୍ରେ ଆପଣମାନଙ୍କ ସହିତ କିଛି ବି clip ମୁଁ add କରିପାରିନି, କାରଣ ଧରିକି ତାକୁ ଖୁଆଇବାକୁ ପଡ଼ୁଥିଲା, video ବନେଇବାକୁ କେହି ନଥିଲା। Husband ଥିଲେ ବନେଇଥାନ୍ତେ, but ଯେହେତୁ ନାହାନ୍ତି ତ ମୁଁ ଗହଳିରେ ଆଉ ଏତେ video ଫିଡ଼ିଓ ମୁଁ ବନେଇ ପାରିନି ଖାଇଲା ଟାଇମ୍ରେ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଥରକ ଖାଇବାରେ ହେଇଥିଲା chowmein, ଗୁପଚୁପ୍, ତା ସହିତ ଚକୁଳି ପିଠାକୁ ମଟର ତରକାରୀ ଆଉ veg soup ହେଇଥିଲା। ତ ଲାଷ୍ଟରେ ଆମେ ଆସିବା ପୂର୍ବରୁ veg biryani ଆଉ raita ହେରିକା ଦେଉଥିଲେ। ତ ମୁଁ କିଛି ଖାଇବା ଟାଇମ୍ରେ କିଛି video ବନେଇନି, ଆପଣ ଦେଖିପାରୁଥିବେ ପଛପଟେ ହିଁ ଖାଇବା stall ବଗେରା ସବୁ ସେପଟରେ ହେଇଥିଲା। ତ ପାଣି ଫାଣି ସବୁ ଜିନିଷ ସେଠି ମିଳୁଥିଲା, କିନ୍ତୁ ଆଗ ଅପେକ୍ଷା ଏଥରକ ଏତେ ମୋତେ ପସନ୍ଦ ଆସିଲାନି, କାରଣ ଆଗ ଏଥରକ ବହୁତ ବଢ଼ିଆ ସେ ସଜା ହେଇଥିଲା, ବହୁତ ବଢ଼ିଆ ସେ ସବୁ ମାନେ ସବୁ ବହୁତ ଭଲ ଭଲ ହେଇଥିଲା। ଏଥରକ ସେମିତି କିଛି ବି ସଜାବଟ କିଛି ବି ନାହିଁ ଯେମିତି ଭାବିଥିଲି। ମୁଁ ଭାବିଥିଲି ଆର ବର୍ଷଠୁ ଏଥରକ ଟିକେ ବହୁତ ଭଲ ହେବ, but ସେମିତି କିଛି ବି ହେଇନି। ତ ଝିଅ ଏଥରକ ବହୁତ ଭଲସେ ENJOY କରି ତା ସବୁ ଯାକ ଦେଖିପାରୁଥିବେ କେତେ ଛୋଟ ଛୋଟ ସାଙ୍ଗମାନେ ସମସ୍ତେ, ସବୁ ହେଲା ଖେଳ ସାଙ୍ଗ, dance ସାଙ୍ଗ, ସେମାନଙ୍କର mummy ହେରିକା ଆଉ ତାଙ୍କ ବାବା ହେରିକା ସବୁ ନେଇକି ଆସିଥିଲେ। ତ ମୋତେ ଡାକିଥିଲେ ଯେହେତୁ ମୁଁ ଯାଇଥିଲି। ତ ଦେଖିପାରୁଥିବେ, ମୁଁ ନହେଲେ ନାହିଁ, ଝିଅ ତ ENJOY କଲା, ବହୁତ ହି ଖୁସି ଲାଗିଲା। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ like, share, comment କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ENJOY କରନ୍ତୁ।
Come on, everybody, let's do the hook step.
निकले थे हम हलवा खाने, मुंह जल गया है। खाई के पान।
ସରି, ଏବେ ହେଇଗଲାଣି 10ଟା। ତ 10ଟା 16ରେ ଏଇନେ ବାହାରିଲୁ। ତ ଚାଲନ୍ତୁ, ତାର ଆହୁରି Dandiya ସରିନି, ତ ଆମେ ଏଇନେ ବାହାରିଲୁ ଘରକୁ ଯିବାକୁ। ଏବେ ହେଇଗଲାଣି 10ଟା 16। ତ ଜଲ୍ଦି ଯାଇ ଘରେ ପହଞ୍ଚି ଯାଏ, ତାପରେ ଆଉ video continue କରିପାରିବିନି। ଜୟ Jagannath, good night, ଜୟ ମାତା ଦି।
ଜୟ ମାତା ଦି।